ଆଉ କହନ୍ତି ଯେ ନୀଳ ନାଗ ଏମିତି କ'ଣ ଅଛି?
ହଁ, ତା ଭିତରେ ଅଛନ୍ତି।
ଅଛନ୍ତି ମାନେ ଦେଖିଛନ୍ତି ଆପଣ?
ହଁ।
ତ ଦେଖନ୍ତୁ, ସନ୍ଧ୍ୟାବେଳ ଟାଇମ୍ ହେଇଗଲା। ଦେଖନ୍ତୁ ଏବେ କେମିତି ଶଙ୍ଖ ଚାଲିବାକୁ ଲାଗିଲେଣି ଧୀରେ ଧୀରେ। ମାନେ କଣ୍ଡିସନ୍ ଏତେ ଭଲ ନାହିଁ ଏଠି, ମାନେ ମନ୍ଦିର ଟାଇପ୍ର ନାହିଁ, ଏମିତି ପାଲରେ ରଖାଯାଉଛି। ମାନେ ଦେଖନ୍ତୁ, ଦିଆଯିବ ଅଦୃଶ୍ୟ ଭଗବାନ ଯେସବୁ ଅଛନ୍ତି ଏମିତି କିଛି। Hello guys, welcome back to my channel. ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓରେ। ତ ଆଜି ଆମେ ଅଛୁ ଗୋଟିଏ ରହସ୍ୟମୟ ଜାଗାରେ, ପାରାଦ୍ୱୀପଠାରେ ଅବସ୍ଥିତ ରତ୍ନବଟରେ। ତ ଏଠି କ'ଣ হয় କି ମାନେ ରହସ୍ୟମୟ ଘଟଣାମାନ ଘଟେ। ଏଇ ଜାଗାଟା ମାଳିକାରେ ବି ବର୍ଣ୍ଣିତ ଅଛି। ଏଠି ଅଚ୍ୟୁତାନନ୍ଦ ଦାସ ମାଳିକା ଲେଖିଥିଲେ ଏଇଠି। ଯେଉଁ ମାଳିକା ଆପଣମାନେ ଜାଣିଥିବେ, ଆପଣମାନେ ଯଦି ଗୁଗଲରେ ସର୍ଚ୍ଚ କରିବେ ଦୁଇଟା ଲୋକେସନ୍ ଆପଣଙ୍କୁ କହିବ ଯେ ମାଳିକା କେଉଁଠି ଲେଖାଯାଇଥିଲା। ତ ପ୍ରଥମଟି ହେଉଛି ଆମର ନେମାଳ, ଦ୍ୱିତୀୟଟି ହେଉଛି ଏଇ ଜାଗା ରତ୍ନବଟ। ତ ଏଇ ସ୍ଥାନରେ ଆମେ ଆଜି ଅଛୁ। ଏଠି ଅଦୃଶ୍ୟ ଭଗବାନ ଭୋଗ ଖାଉଛନ୍ତି, ଆପଣମାନଙ୍କୁ ଦେଖେଇବୁ ସେ ମାନେ କେମିତି କ'ଣ ସିନ୍ ସେମିତି হয়। ତ ଆପଣମାନେ ଦେଖିପାରିବେ, ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଚାଲନ୍ତୁ ଯିବା ଆମେ ସେଇ ରତ୍ନବଟ ଭିତରେ। ତ ଏ ଲୋକେସନଟା ହେଉଛି ଆପଣମାନେ ଯେତେବେଳେ ପାରାଦ୍ୱୀପରୁ 18 ବାଙ୍କିରୁ ନେହେରୁ ବଙ୍ଗଳା ଗଲାବେଳେ ବାଟରେ ଆପଣଙ୍କୁ ଦେଖାଯାଉଥିବ ଗୋଟେ ଲେଖାଯାଇଥିବ ରତ୍ନବଟ କରିକି, ଏମିତି ଲଗାଯାଇଥିବ ପତାକା, ଏଇ ଲୋକେସନଟା। ତ ଆପଣମାନେ ଆ ଭିତରକୁ ଆସିପାରିବେ, ଏମିତି ଜଙ୍ଗଲ ରୋଡ଼, ଆପଣମାନେ ଜଙ୍ଗଲ ଭିତରେ ଦେଇ ଆସିପାରିବେ। ଏଇ ସାଇଡ଼୍ ଦେଖନ୍ତୁ ରୋଡ଼ ବି ଦେଖାଯାଉଛି, ଯେଉଁ ନେହେରୁ ବଙ୍ଗଳା ରୋଡ଼। ଆପଣମାନେ ଆସିବେ, ଆସିଲେ ଆପଣମାନେ ଦେଖିବେ ଏଇଠି କେମିତିକା ଘଟଣା ଘଟୁଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଯେଉଁ ଚମତ୍କାର ରହସ୍ୟମୟ ଯେଉଁ ଶଙ୍ଖମାନେ ଯେମିତି ଭୋଗ ଖାଉଛନ୍ତି, ଏଇଟା ବି ଆପଣ ଦେଖେଇବୁ ଆଜି ଆପଣଙ୍କୁ। ତ ସେଥିପାଇଁ ଆପଣଙ୍କୁ ସନ୍ଧ୍ୟା ଆଳତି ଟାଇମ୍ରେ ଆସିବାକୁ ପଡ଼ିବ, ଆଉ ଅଲଗା ଟାଇମ୍ରେ ଆସିଲେ ଆପଣ ଦେଖିପାରିବେନି। ତ ଆମେ ବି ସେଇ ଟାଇମ୍ରେ ଆଜି ଆସିଛୁ, ପ୍ରାୟ 5ଟା ହେଇଗଲା, ଆଉ ଘଣ୍ଟାଏ ଭିତରେ ସେ ହେବ। ତ ଆପଣମାନେ ଦେଖିବେ। ତ ଫାଷ୍ଟ ଆପଣଙ୍କୁ ମୁଁ ଚାଲୁଛି ବୁଲେଇକି ଦେଖାଉଛି କେମିତି କ'ଣ ସବୁ ରହୁଛି। ଏଇ ଜାଗାଟା ଅଛି ଆମର ମାଳିକାରେ, ସ୍ୱାମୀ ଅଚ୍ୟୁତାନନ୍ଦ ଦାସ ମାଳିକାରେ ଏଇ ଜାଗାକୁ ବର୍ଣ୍ଣିତ କରିଛନ୍ତି। ଏଇଠି ହିଁ ସେ ଲେଖିଥିଲେ ମାଳିକା। ଏଇଠି ଗୋଟେ ବଟ ଅଛି, ରତ୍ନବଟ କହିଲେ ଯେ ରତ୍ନ ହେଉଛି ଜୁଏଲ୍ସ ଆଉ ବଟ ହେଉଛି ଆମର ବରଗଛ, ଠିକ୍ ଅଛି। ତ ସେଥିପାଇଁ ଜାଗାର ନାଁ ବଟ, ରତ୍ନବଟ ପଡ଼ିଛି। ତ ଯିବା ଚାଲନ୍ତୁ ଦେଖେଇବା, ବୁଲେଇକି ଆପଣଙ୍କୁ ଦେଖାଉଛି କେମିତି କ'ଣ ଆଉ ସବୁ ରହୁଛି। ଚାଲନ୍ତୁ ଯିବା। ତ ଗଲାବେଳେ ଆପଣଙ୍କୁ କିଛି ଏମିତି ଦେଖିବାକୁ ପଡ଼ିବ, ଜଙ୍ଗଲ ଭିତରେ ଏମିତି କିଛି ଟିକେ ଟିକେ ଲୋକ ଅଛନ୍ତି। ଆଜି ଫେଷ୍ଟିଭାଲଟା ଏମିତି କିଛି ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ମୁଁ ଭିତରୁ ଆପଣଙ୍କୁ ଦେଖାଉଛି କେମିତି କ'ଣ ରହିଛି। ତ ଦେଖନ୍ତୁ ଏମିତି କିଛି ଲେଖାଯାଇଛି ସବୁ କ୍ୟାଟଲଗ୍ କରିକିରି। ଏଇଠି ଗୋଟେ ପୋଷ୍ଟର ବି ମରା ହେଇଛି, ରତ୍ନବଟ ପୀଠରେ ବାର୍ଷିକ ଯଜ୍ଞ ବି ଏଠି হয়, ବର୍ଷକୁ ଥରେ ଏଠି ଯଜ୍ଞ କୁଣ୍ଡ ରହିଛି। ତାହେଲେ ତ ମୁଁ ଏମିତି ବୁଲେଇକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ଏଇଟା ରହିଛି ସେଇ ବଟ, ସେଇ ଯେଉଁ ରହସ୍ୟମୟ ବଟ। ଏଇଠି ହିଁ ଆମର ସ୍ୱାମୀ ଅଚ୍ୟୁତାନନ୍ଦ ଦାସ କରିଥିଲେ ତପସ୍ୟା। ଏଇଟା ଅଛି ଯଜ୍ଞ କୁଣ୍ଡ, ବର୍ଷକୁ ଥରେ ଏମିତି ଏଠି ଯଜ୍ଞ হয়। ଏମିତି କିଛି ରହିଛି ପରିବେଶ। ଦେଖନ୍ତୁ ଚାରିଆଡ଼େ ପୁରା ଜଙ୍ଗଲ ଏମିତି। ଦେଖନ୍ତୁ କେତେ ବଡ଼ ଏ ବରଗଛ ଦେଖାଇବାକୁ ମିଳୁଛି ଆପଣଙ୍କୁ, କେତେ ମାନେ ତା ଶାଖା ପ୍ରଶାଖା ଏମିତି ଲମ୍ବିଛି। ଏଠି ସଫାସଫି ବି ଚାଲିଛି, ମାନେ ନନା ସବୁ ଦେଖ ସଫାସଫି ବି କରୁଛନ୍ତି ସମସ୍ତେ। ଆଉ ପତାକା ମାନେ ସବୁ ଲାଗୁଛି, ଦେଖନ୍ତୁ କେତେ ସବୁ ବଢ଼ିଆ ଦେଖାଯାଉଛି। ଆଉ ଏଠି ମାନେ ଲୋକମାନେ ବି ଡୋରି ଏମିତି ବାନ୍ଧିଛନ୍ତି, ଦେଖନ୍ତୁ ଏମିତି ସବୁ ତାଙ୍କ ସବୁ ଯେଉଁ ମାଗନ୍ତି ସବୁ ଠାକୁରଙ୍କ ଠାରୁ। ଆରି ଭିତରେ ହିଁ ଶଙ୍ଖମାନେ ସବୁ ଅଛନ୍ତି। ଏବେ ତ ବାହାରିବେନି, ଟିକେ ସନ୍ଧ୍ୟା ଘଣ୍ଟ ହଉ, ଦେଖିବେ ଆପଣମାନେ କେମିତି କ'ଣ ସବୁ ରହୁଛି, ଠିକ୍ ଅଛି। ଆଉ ପରିବେଶ ସବୁ ଏମିତି ଦେଖନ୍ତୁ କେତେ ସଫାସୁତୁରା। ଏପଟେ ବି ଅଛି ଗୋଟିଏ ରହସ୍ୟମୟ ଜିନିଷ, ଆଉ ଗୋଟିଏ ପରେ ଆପଣଙ୍କୁ ଦେଖାଉଛି। ପ୍ରଥମେ ଏଇ ପରିବେଶ ଦେଖନ୍ତୁ କେମିତି ରହିଛି ସବୁ ଏ ପରିବେଶ। ଗଛ ଦେଖନ୍ତୁ ମାନେ କେମିତି ଗଛ ହେଇଛି, ତା ଭିତରେ ଏମିତି ସବୁ ଘରଟା କରିଛନ୍ତି। ଦେଖନ୍ତୁ ଏ ବରଗଛ ଆପଣମାନେ ଦେଖିପାରୁଥିବେ ଏମିତି କିଛି। ତ ଏମିତି କିଛି ଅଛନ୍ତି ଦେଖନ୍ତୁ, ସବୁ ଦେବାଦେବୀଙ୍କ ଠାକୁର ସବୁ ମୂର୍ତ୍ତି ଅଛନ୍ତି ଏଠି। ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ର ଏମିତି ସବୁ ଅଛନ୍ତି ସମସ୍ତଙ୍କ ମୂର୍ତ୍ତି। ଆଉ ପଛରେ ଆପଣ ବଟ ଦେଖିପାରୁଥିବେ ଏମିତି। ତ ଆଉ ଟିକେ ପରେ ଏଠି ଆଳତି ହେବ, ଏମିତି କିଛି ଦେଖନ୍ତୁ ଏ ପରିବେଶ ଅଛି ଏମିତି ଏବେ ଘରଟା। ତ ଏଇଠି ଦେଖନ୍ତୁ ଆମେ ଏବେ ପଚାରିଲୁ, ଇଏ ହେଉଛନ୍ତି କପିଳ ମୁନି, ଇଏ ହେଉଛନ୍ତି କଦମ୍ବ ଋଷି ଆଉ ତାଙ୍କ ପତ୍ନୀ। ଏ କପିଳ ମୁନି ହେଉଛନ୍ତି ତାଙ୍କ ପୁଅ ହେଲା। ଇଏ ସବୁ ଏଇଠି ତପସ୍ୟା କରିଥିଲେ, ସେଥିପାଇଁ ଏଇଠି ଆମର ଏମିତି ମୂର୍ତ୍ତି ରହିଛି। ଆଉ ସାଙ୍ଗରେ ଏଇଠି ଅଛନ୍ତି ଆମ ବଜରଙ୍ଗବଲି। ଏମିତି କିଛି ଅଛି ପରିବେଶ, ଦେଖନ୍ତୁ କେତେ ଶାନ୍ତି ଲାଗିବ ଏଇଠି। ମସ୍ତ ଜାଗାଟା, ଆପଣ ଆସିବେ ବୁଲିବା ପାଇଁ। କହିଲେ ଏ ଜାଗାରେ ମାନେ କ'ଣ ରହସ୍ୟ ମାନେ ଏମିତି?
ଇଏ ରହସ୍ୟ କ'ଣ, ଇଏ ବହୁତ ଆହୁରି କିଛି ଦିନ ଗଲେ ମାନେ ହବ କଳିଯୁଗ ଏଇଠି ଶେଷ ହବ, ଭଲ ମନ୍ଦ।
ହଁ, ହଁ,
ତାପରେ ଏବେ ଋଷିମାନେ ବାହାରୁଛନ୍ତି, ଋଷିମାନେ ବାହାରୁଛନ୍ତି ଶଙ୍ଖ ଇଏ ହେଇକି।
ହୁଁ ହୁଁ
ଏମିତି ସବୁ ବହୁତ ଲୋକ ଆସୁଛନ୍ତି ଏବେକୁ ଜାଣିଲା ବେଳକୁ, ବହୁତ ଲୋକ ଜାଣିଲା ବେଳକୁ ସବୁ ଆସୁଛନ୍ତି ଏବେ।
ହୁଁ। ଏଇଠି ମାନେ ଅଚ୍ୟୁତାନନ୍ଦ ଦାସ ଲେଖିଥିଲେ ମାଳିକା ଲେଖିଥିଲେ।
ହଁ, ଅଛନ୍ତି ବାସ୍। ଏଇଠି ହଁ ଲେଖିଥିଲେ ଏଇଠି।
ଓହୋ, ଏଇ ଗଛ ତଳେ ତ, ଏଇ ବରଗଛ ତଳେ।
ଏଇ ଗଛ ତଳେ ବାସ୍ ଏଇଠି।
ଓହୋ, ଆଉ କହନ୍ତି ଯେ ନୀଳ ନାଗ ଏମିତି କ'ଣ ଅଛି?
ହଁ, ତା ଭିତରେ ଅଛନ୍ତି।
ଅଛନ୍ତି ମାନେ ଦେଖିଛନ୍ତି ଆପଣ?
ଅଛନ୍ତି, ହଁ, ସେଇ ଗଛରେ ଥିଲା, ଏଇ ଗଛରେ ଆସିଥିଲା, 7 ଦିନ ରହିଲା। 7 ଦିନ ତାକୁ ପୂଜା ପାଠ ହେଲା ଆଉ ସେ ପଳେଇଲା ସେଇ ଗଛକୁ।
ହଁ, ଓହୋ,
ସେଠିକୁ ପଳେଇଲା। ତା ମେନ୍ ଠାକୁର ହଉଛି ସେଠି।
ହଁ, ଆମେ ଯାଉ ସେଇଠିକୁ।
ହଁ, ସେଠିକି ପଳେଇଲେ। ହଁ।
ସେଠିକି ପଳେଇଲେ। ସେଠିକି ଗଲାବେଳକୁ ସବୁ ବହୁତ ଲୋକ ଆସିଥିଲେ, କେଉଁ ପୁରୀରୁ, କାକଟପୁର, ଅସ୍ତ୍ର ସବୁ ଆଡ଼ୁ ଆସୁଛନ୍ତି ଲୋକ।
ହଁ
ଏଇଠି ପ୍ରବଳ ଲୋକ ହେଉଛନ୍ତି। ଆଉ 2-4 ଦିନ ଗଲେ, ଏଇ ଆଉ ଦିନେ 2 ଦିନ ଗଲେ ଯଜ୍ଞ ଫଜ୍ଞ ହେବ ଏଇଠି।
ହଁ ହଁ।
ହଁ।
ତ ଆପଣମାନେ ଶୁଣିଲେ ସେ ମାଉସୀ ଯାହା କହୁଥିଲେ କେମିତି କ'ଣ ସବୁ ଅଛି ଏଠି। ତ ଏବେ ଆମେ ଯାଉଛୁ, ଆଗରେ ଆପଣଙ୍କୁ ଦେଖାଉଛି ଏଠି ଗୋଟେ ମୂର୍ତ୍ତି ରହିଛି। ଏଇ ଯେଉଁ ମୂର୍ତ୍ତିଟା, ଏଇ ଯେଉଁ ଆପଣ ଅଛି ଆମର ମହାନଦୀ ଆଉ ବଙ୍ଗୋପସାଗର ଯେଉଁ ମୁହାଣ, ଏଇଠୁ ମାନେ ଆସିଥିଲା। ମାନେ ଜଣେ ଲୋକକୁ ଏଇଠି ଯେଉଁ ପାଖରେ ଗୋଟେ ଲୋକ ଅଛନ୍ତି, ତାକୁ ମାନେ ସ୍ୱପ୍ନାଗତ ହେଇଥିଲା ଯେ ଏଇଠି ଗୋଟେ ମାନେ ଏଇ ମୁହାଣରେ ଗୋଟେ ମୂର୍ତ୍ତି ଅଛି। ତାପରେ ସିଏ ଯାଇ ସେଠୁ ତାଙ୍କୁ ମିଳିଥିଲା ବି ସେ ମୂର୍ତ୍ତି। ସେଇ ମୂର୍ତ୍ତି ଆସିକି ଏଠି ପ୍ରତିଷ୍ଠା ହେଇଥିଲା, ଜଗନ୍ନାଥଙ୍କ, ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ବୋଧେ। ତ ଆମେ ଯାଉଛୁ ଏବେ, ଦେଖାଉଛୁ ଆପଣଙ୍କୁ କେମିତି କ'ଣ ସେ ମୂର୍ତ୍ତିଟା ରହିଛି। ତ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ମୂର୍ତ୍ତି ଅଛି ଭଗବାନଙ୍କର, ଏଇ ମୂର୍ତ୍ତିଟା ଆମ ମୁହାଣରୁ ଉଦ୍ଧାର ହେଇଥିଲା, ମାନେ ସେ ସ୍ୱପ୍ନାଗତ ହେଇଥିଲା। ଆପଣମାନେ ଏଇଠୁ ଦେଖିପାରୁଥିବେ। ଆଉ ସେ ମାଉସୀ ଯେଉଁ କହିଲେ ଯେଉଁ ନୀଳ ନାଗ ଅଛି, ସେ ଏଇ ଉଇ ହୁଙ୍କା ଭିତରେ ହିଁ ଅଛନ୍ତି। ଦେଖନ୍ତୁ ଏଇ ଉଇ ହୁଙ୍କା କେତେ ମାନେ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ସବୁ ଏମିତି ଖାଲ ସବୁ, ଏଠି ପୂଜା ବି ହେଇଛି। ଦେଖନ୍ତୁ ଏଠି କିଏ ଫୁଲ ରଖିଛନ୍ତି ଏମିତି। ଆଉ ଭଗବାନଙ୍କ ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ, ମା ଦୁର୍ଗାଙ୍କ ମୂର୍ତ୍ତି ରହିଛି ଆଉ ପ୍ରଭୁ ଜଗନ୍ନାଥଙ୍କ ବି ମୂର୍ତ୍ତି ରହିଛି, ତା ସାଙ୍ଗରେ ଆମ ଶିବଶଙ୍କରଙ୍କ ରହିଛି। ଆଉ ଇଏ ଗଛଟା ଦେଖନ୍ତୁ କେତେ ବଡ଼ ବିଶାଳକାୟ ଗଛ ଏମିତି। ମାନେ କଣ୍ଡିସନ୍ ଏତେ ଭଲ ନାହିଁ ଏଠି, ମାନେ ମନ୍ଦିର ଟାଇପ୍ର ନାହିଁ, ଏମିତି ପାଲରେ ରଖାଯାଉଛି। ମାନେ ଦେଖନ୍ତୁ କେତେ ଇଏ ହେଉଛି ଏଠି। ଆଉ ଟିକେ ଡେଭଲପମେଣ୍ଟ ଦରକାର, ସରକାରଙ୍କୁ ବି ଦେଖିବା ଦରକାର। ଆଖପାଖ ଲୋକ ବି ଏଠି ପଇସା କଣ୍ଟ୍ରିବ୍ୟୁଟ୍ କରିକି ଏମିତି କଲେ ହେବ। ନହେଲେ ଦେଖନ୍ତୁ ସିଟି ଯାହା ଗୋଟିଏ ଘରଟା ଅଛି, ଆଉ ଏପଟେ ମାନେ ନାହାନ୍ତି। ଏଠି ମୂର୍ତ୍ତି ଏମିତି ରହିଛି ପାଲ ତଳେ ଟଣା ହେଇକି। ତ ଇନ୍ ଫ୍ୟୁଚର୍ କେବେ ହେବ ଆମେ ଭାବୁଛୁ ଯାହା। ଏମିତି କିଛି ରହିଛି ଉଇ ହୁଙ୍କା, ଦେଖନ୍ତୁ କେତେ ଭୟଙ୍କର ଦେଖାଯାଉଛି ଉଇ ହୁଙ୍କା। ତ ମୋ ସାଙ୍ଗ ପିଲା କହୁଛନ୍ତି ଯେ ଏଇ ଯେଉଁ ମୂର୍ତ୍ତି ମୁଁ ଆପଣଙ୍କୁ ଦେଖେଇଲି ଏବେ, ଏଇ ଯେଉଁ ମହାଣରୁ ଯେଉଁ ଉଦ୍ଧାର ହେଇଛନ୍ତି ଯେଉଁ ମୂର୍ତ୍ତି, ଇଏ କହୁଛନ୍ତି ଏ ଅଚ୍ୟୁତାନନ୍ଦଙ୍କ ମୂର୍ତ୍ତି। ତ ଆମେ ଯାଇ ସେଠି କନଫର୍ମ କରିବୁ ଏଇଟା ଅଚ୍ୟୁତାନନ୍ଦଙ୍କ ମୂର୍ତ୍ତି କି ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି। ଆପଣମାନେ ଦେଖିବେ, ମୁଁ ସେଠି ବି ଯାଇ କହିବି ଆଉଥରେ। ଏ ମୁହଁ ଦେଖାଉନାହାନ୍ତି, ଚାଲନ୍ତୁ ମୁଁ ଦେଖାଉଛି କ'ଣ ହେଉଛି, ମାନେ କନଫର୍ମ କରିବାକୁ ପଡ଼ିବ ସେଠି ଯାଇ ନା। ତ ଚାଲନ୍ତୁ ଯିବା ଏବେ। ତ ଆମେ ଏବେ କନଫର୍ମ କଲୁ, ମୁଁ ଇଏ ମୋତେ କହୁଥିଲେ ଜଗନ୍ନାଥଙ୍କ ମୂର୍ତ୍ତି ନୁହଁ, ଦେଖିଲେ ସେ ମାଉସୀ କହିଲେ ହଁ ଜଗନ୍ନାଥଙ୍କ ମୂର୍ତ୍ତି, ଏମିତି କିଛି ଅଛି। ଆଉ ବେକାର କଥା କହୁଛନ୍ତି ସେଠି, ଛାଡ଼ ଛାଡ଼, ଠିକ୍ ଅଛି। ଏମିତି ଅଛି କିଛି ଜାଗା ଏମିତି। ତ ଆଉ ଟିକେ ପରେ ଆଳତି ହେବ, ଆଉ ଟିକେ ସନ୍ଧ୍ୟା ହେଇଯାଉ, ଆମେ ସନ୍ଧ୍ୟାବେଳକୁ ବି ଆସିବା। ଆଉ ଟିକେ ଆମେ ବୁଲିକି ସନ୍ଧ୍ୟାବେଳକୁ ଆଉ ଥରେ ଆସିବି, ଆପଣମାନଙ୍କୁ ଦେଖେଇବି କେମିତି ଏଠି ଶଙ୍ଖ ମାନେ ଭୋଗ ଖାଉଛନ୍ତି, କେମିତି ଅଦୃଶ୍ୟ ଭଗବାନଙ୍କୁ ଭୋଗ ଦିଆଯାଉଛି। ତ ଆପଣମାନେ ଦେଖିବେ। ତ ଆପଣଙ୍କୁ ସିଧା ମୁଁ ସନ୍ଧ୍ୟାବେଳେ ହିଁ ଦେଖା କରୁଛି, ଠିକ୍ ଅଛି। ଆମେ ଗୋଟେ ଶଙ୍ଖ ବି ଦେଖିଥିଲୁ, ଦେଖ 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 ଦେଖ, ଦେଖୁଛନ୍ତି କେମିତି ଶଙ୍ଖ ଏଠି ଚାଲୁଛନ୍ତି, ଏମିତି କିଛି ଅଛି। ଆଉ ଟିକେ ସନ୍ଧ୍ୟା ହେଇଯିବ, ଆଉ ଟିକେ ବଢ଼ିଆ ସେ ଆପଣମାନେ ଦେଖିବେ। ଏମିତି ଇଏ ଏଇ ଗଛ ଭିତରେ ହିଁ ରହୁଛନ୍ତି, ଏମିତି ଯାଉଛନ୍ତି ଏଇଠି। ତ ଆମେ ସନ୍ଧ୍ୟା ଟାଇମ୍ରେ ଆସିଯାଇଛୁ। ଦେଖନ୍ତୁ ଚାରିଆଡ଼େ କେମିତି ପୁରା ଲାଇଟ୍ ଜଳୁଛି ସବୁ। ସନ୍ଧ୍ୟା ହେଇଗଲାଣି, ଆଳତି ଟାଇମ୍ ହେଇଗଲାଣି। ଆଉ କିଛି ସମୟ ପରେ ଆଳତି ହେବ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ରହୁଛି। ଆମେ ବୁଲିବାଲିକି ଆସିଲୁ, ଏବେ ଆଳତି ଟାଇମ୍ରେ ଆପଣଙ୍କୁ ଦେଖା। ତ ଦେଖନ୍ତୁ ସନ୍ଧ୍ୟାବେଳ ଟାଇମ୍ ହେଇଗଲା। ଦେଖନ୍ତୁ ଏବେ କେମିତି ଶଙ୍ଖ ଚାଲିବାକୁ ଲାଗିଲେଣି ଧୀରେ ଧୀରେ। ମୁଁ ଏଠି ଟର୍ଚ୍ଚ ମାରୁଛି, ଦେଖିପାରୁଥିବେ ଆପଣ, ଏମିତି କିଛି ଅଛି। ମାନେ ସନ୍ଧ୍ୟା ଆଳତି ହେବା ଟାଇମ୍ ହେଇଗଲାଣି। ତ ଏମିତି ଏବେ ଆସୁଛନ୍ତି, ଆହୁରି ବି ଆସିବେ ଆଗକୁ, ଦେଖନ୍ତୁ। ତ ଆପଣ ଦେଖିଲେ କେମିତି ମାନେ ଶଙ୍ଖ ଆସିବା ଷ୍ଟାର୍ଟ ହେଇଗଲେ। ଏପର୍ଯ୍ୟନ୍ତ ଆଳତି ହେଇନି, ମାନେ ଟାଇମ୍ ହେଇଗଲାଣି। ନନା ମାନେ ସବୁ ରେଡ଼ି ହେଲେ ଆଳତି କରିବା ପାଇଁ। ଏମିତି କିଛି ଅଛି, ମାନେ ଏଠି ଶଙ୍ଖ ଏବେ ଆସିବେ ଭୋଗ ଖାଇବା ପାଇଁ। ଟ୍ରଷ୍ଟଟା ମାନରେ ହେଲା, ଭୋଗ ଖାଇବା ପାଇଁ ଆସିବେ। ତାପରେ ଭୋଗ ଦିଆଯିବ ଅଦୃଶ୍ୟ ଭଗବାନ ଯେସବୁ ଅଛନ୍ତି, ଏମିତି କିଛି। ତ ଆଉ କ'ଣ କ'ଣ ସବୁ ଘଟୁଛି ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନିବି ରୁହନ୍ତୁ। ତ ଦେଖିବା କ'ଣ ହେଉଛି ସବୁ। ଦେଖନ୍ତୁ, ତ ଦେଖନ୍ତୁ ଏଇଠି ଦେଖନ୍ତୁ କେତେ ବିଶାଳ ଶଙ୍ଖ, ଦେଖନ୍ତୁ ଆପଣ ଦେଖିପାରୁଥିବେ କେମିତି ଚାଲୁଛନ୍ତି ସବୁ।
ଫିରବି।
ତ ଏଠାରେ ଯେଉଁ ଶଙ୍ଖମାନେ ସବୁ ରହିଛନ୍ତି, ଇଏ ମାନେ ମୁନି ଋଷି ହେଇକି ମାନେ ଦର୍ଶନ ଦିଅନ୍ତି ସନ୍ଧ୍ୟାବେଳ ଟାଇମ୍ରେ, ମାନେ ଭୋଗ ଖାଇବାକୁ ଆସନ୍ତି, ଠିକ୍ ଅଛି। ତ ଏମିତି ଏବେ କିଛି ମାନେ ଶଙ୍ଖ ସବୁ ଷ୍ଟାର୍ଟ କଲେ ହିଁ ବାହାରିବା, ଆଳତି ବି ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ। ତ ଧୀରେ ଧୀରେ ଆହୁରି ବି ବାହାରିବେ, ମାନେ ସେ ସବୁ ଭୋଗ ଖାଇଲା ବେଳେ ଆପଣଙ୍କୁ ବି ଭଲସେ ଦେଖେଇବି ଆଉ ଟିକେ ପରେ। ଏମିତି କିଛି ରହିଛି, ମାନେ ଆମ ଓଡ଼ିଶାରେ କେତେ ବଡ଼ ରହସ୍ୟମୟ ଜାଗା ବି ରହିଛି, ଆପଣମାନେ ବୁଝିପାରନ୍ତି ଏଇଠୁ।
ରତ୍ନବଟ ରହିଛି। ଏମିତି ଓଡ଼ିଶାରେ 5ଟି ବଟ ରହିଛି, ତା ଭିତରୁ ଇଏ ହେଉଛି ମୁଖ୍ୟ ବଟ, ଏଇ ଯେଉଁ ରତ୍ନବଟ। ଏଠି ମାନେ ଅଚ୍ୟୁତାନନ୍ଦ ଦାସ ତାଙ୍କର ଯେଉଁ ଇତିହାସ ଆମ ସାଙ୍ଗରେ ଯୋଡ଼ିଛନ୍ତି, ଆମ ଦେଶ ସାଙ୍ଗରେ ଯୋଡ଼ିଛନ୍ତି। ଏମିତି କିଛି ରହିଛି, ଆପଣମାନେ ଆସିବେ, ଦେଖିବେ କେମିତିକା ପ୍ଲେସ୍ ଇଏ, ମସ୍ତ ଲାଗିବ ଏ ଜାଗା ଆପଣମାନଙ୍କୁ। ଠିକ୍ ଅଛି। ତ ଏଇ ଥିଲା ଆଜିର ଭିଡ଼ିଓ ରତ୍ନବଟ ଉପରେ କେମିତି ରହସ୍ୟମୟ ଘଟଣାମାନ ଏଠି ଘଟୁଛି। ତ ଆପଣମାନେ ଦେଖିଲେ, ଆପଣମାନେ ଆସିବେ ଦିନେ ନା ଏଠିକି, ଦେଖିବେ ଏଠି ଭାଇବ୍ କ'ଣ ଏମିତି, ଏଠି ମାନେ କେତେ ରହସ୍ୟ ଅଛି ଏଠି। ସୋ ଏଇ ଥିଲା ଆଜିର ଭିଡ଼ିଓ ଗୋଟିଏ ରହସ୍ୟମୟ ଉପରେ, ଘଟଣା ଉପରେ। ଯଦି ଭିଡ଼ିଓ ପସନ୍ଦ ତ ଲାଇକ୍ କରିବେ, ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।